ଝିଅ ବାହାଘର ପାଇଁ 51,000 ଟଙ୍କାର ଆର୍ଥିକ ସହାୟତା ଦେବେ ମୋହନ ସରକାର। ଦିବ୍ୟାଙ୍ଗ, ବିଧବା, ଏସ୍ସି ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ଆବେଦନ କରିପାରିବେ 18 ବର୍ଷରୁ ଅଧିକ ବୟସର ଯୁବତୀ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ ବିକାଶ ବିଭାଗ। ରାଷ୍ଟ୍ରପତି ଭବନରେ ଡିନର ପରେ ମସ୍କୋ ଫେରିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କୁ ଆସାମ ବ୍ଲାକ୍ ଟି, କାଶ୍ମୀର କେଶର ମାର୍ବଲର ଚେସ୍ ବୋର୍ଡ ଏବଂ ରୁଷୀ ଭାଷାରେ ଅନୁବାଦିତ ଭଗବତ ଗୀତା ଉପହାର ଦେଲେ ମୋଦି। 24 ଘଣ୍ଟାରେ 3 ଥର ଏକାଠି ହେଲେ ମୋଦି ପୁଟିନ। ରୁଷ ଭାରତର ସବୁଠୁ ଘନିଷ୍ଠ ବନ୍ଧୁ କହିଲେ ମୋଦି। ପୁଟିନ କହିଲେ କେବଳ ଗ୍ୟାସ୍ ଓ ତେଲ ବିଷୟରେ ଚର୍ଚ୍ଚା କରିବାକୁ ଆସିନି, ଡିଫେନ୍ସ ଡିଲ୍କୁ ସିକ୍ରେଟ୍ ରଖାଯାଇଥିବା ନେଇ ଚର୍ଚ୍ଚା। ପୁଣି ଜୀବନ ନେଲା ଆମ ବସ୍, ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା। ସତ୍ସଙ୍ଗ ବିହାରରେ ଦୁର୍ଘଟଣା, ଘଟଣାସ୍ଥଳରେ ଚାପା ଉତ୍ତେଜନା। ଶୀତ କାକରରେ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଦୁଇ ଦଫା ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ପାଇଁ ଚେତାବନୀ। ଆସନ୍ତାକାଲି ଆହୁରି ଶିକ୍ଷକ ସାମିଲ ନେଇ ସୂଚନା। କନ୍ଧମାଳରେ ଗଞ୍ଜେଇ ମାଫିଆଙ୍କ ଘର ଓ ହୋଟେଲରେ ରେଡ୍। ନଗଦ 4,36,000 ଟଙ୍କା ସହିତ ଟଙ୍କାଗଣା ମେସିନ୍ ଓ ସୁନାରୂପା ଅଳଙ୍କାର ଜବତ। ପୂର୍ବରୁ ଗଞ୍ଜେଇ କାରବାର ମାମଲାରେ ଗିରଫ ହୋଇ ଜେଲରେ ଅଛି ମାଫିଆ ଆଶିଷ ଦିଗାଲ। ମାଫିଆର ଅର୍ଥନୈତିକ କାରବାରକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ଭୁବନେଶ୍ୱରରେ ପହଞ୍ଚିଲେ ସାଉଥ ଆଫ୍ରିକାର 5 ଖେଳାଳି। ସେପଟେ ବାରବାଟୀ ଟି20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ। 10,010 ଟିକେଟ୍ ବିକ୍ରି ହୋଇଥିବା ସୂଚନା। ଟିକେଟ୍ ନ ପାଇ ନିରାଶ ହେଲେ ଅନେକ କ୍ରିକେଟ ପ୍ରେମୀ।